Hello friends, welcome to my channel Basumati Creation. ମୋର ଜଣେ ଭିଉଅର୍ସ ବା ମୋର ଜଣେ ଦର୍ଶକ କମେଣ୍ଟ କରିଛନ୍ତି। ସେହି କମେଣ୍ଟଟିର ମୁଁ ଆଜି ଆନ୍ସର୍ ଦେବାକୁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ମୋର ଦର୍ଶକ ବନ୍ଧୁ ଜଣକ କମେଣ୍ଟ କରିଛନ୍ତି, ସେହି କମେଣ୍ଟଟି ହେଲା, "ଦିଦି, ଏସ୍ଏଚ୍ଜିକୁ ଜିପିଏଲ୍ଏଫ୍ ମନ ଇଚ୍ଛା ବାହାର କିପରି କରୁଛନ୍ତି? ଏହା କ'ଣ ସମ୍ଭବ? ଯଦି ଗାଇଡ଼ଲାଇନ୍ କ'ଣ କହୁଛି? କେନ୍ଦ୍ର ଓ ରାଜ୍ୟ ସରକାର ଏସ୍ଏଚ୍ଜି ମାଧ୍ୟମରେ ପ୍ରତ୍ୟେକ ପରିବାର ବିଭିନ୍ନ ଡାଟା ନେଉଛନ୍ତି, କିନ୍ତୁ ଏସ୍ଏଚ୍ଜିକୁ ଜିପିଏଲ୍ଏଫ୍ରୁ କାଟିଲେ ସେ ପରିବାର ଗୁଡ଼ିକ ଇକୋନୋମିକାଲ, ସୋସିଆଲ ଡାଟା ସରକାରଙ୍କ ପାଖରେ କିଛି ରହିବନି। ସେମାନେ କ'ଣ ଦେଶର ନାଗରିକ ନୁହନ୍ତି? ଗାଇଡ଼ଲାଇନରେ କ'ଣ ଅଛି, ଟିକେ ରିପ୍ଲାଏ ପ୍ଲିଜ୍।" ସେ ଯେଉଁ କମେଣ୍ଟଟି କଲେ, ଏହି କମେଣ୍ଟ ଉପରେ ଗାଇଡ଼ଲାଇନ୍ ବିଷୟରେ ମୁଁ ଯେତିକି ଜାଣିଛି, ସେହି ହିସାବରେ ମୁଁ କହୁଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ପ୍ରଥମରେ ଯେତେବେଳେ ଗୋଟେ ଏସ୍ଏଚ୍ଜି ଗଠନ ହୁଏ, ଏସ୍ଏଚ୍ଜିଟି ଗଠନ ହେବାର 3 ମାସ ପରେ ସେ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ମାଧ୍ୟମରେ ଜିପିଏଲ୍ଏଫ୍ରେ ସାମିଲ ହୋଇଥାଏ। ସେହି ସମୟରେ ଏସ୍ଏଚ୍ଜିଟି ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍ର ସମସ୍ତ ନୀତି ନିୟମ ମାନିବି ବୋଲି ଏକ ଆପ୍ଲିକେସନ୍ ଦେଇଥାଏ। ସେହି ଆପ୍ଲିକେସନରେ ସେ ଲେଖିଥାଏ ଯେ ମୁଁ ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ର ଧାର୍ଯ୍ୟ କରାଯାଇଥିବା ନୀତି ନିୟମ ସମସ୍ତ ମାନି ଚଳିବି। ଯଦି ମୁଁ ନୀତି ନିୟମ ନ ମାନିବି, ତାହେଲେ ମୋତେ ଆଇନ ଅନୁଯାୟୀ ଦଣ୍ଡିତ କରାହେବ। ସେ ଟାଇପ୍ର ସେ ଲେଖିଥାନ୍ତି। ସେହି ସମୟରେ ସେ ଆଉ ମଧ୍ୟ ଥାଏ ଯେ ଜିପିଏଲ୍ଏଫ୍କୁ ସେ ସଞ୍ଚୟ ଠିକ୍ ଭାବରେ ଦେବେ, ନବୀକରଣ ଦେୟ ଦେବେ ଏବଂ ଜିପିଏଲ୍ଏଫ୍ ଯେତେବେଳେ ଯେଉଁ ଡାଟା ମାଗିବ, ଏସ୍ଏଚ୍ଜି ସେ ଡାଟା ଗୁଡ଼ିକ ଦେବ। ଯାହା ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ମାଗିବେ, ସେଇ ହିସାବରେ ସବୁ ଡାଟା ସେ ଦେବ। ଏଇ ଟାଇପ୍ର ସବୁ ନୀତି ନିୟମ କରାଯାଇଥାଏ। ଏସ୍ଏଚ୍ଜିଟି ଯଦି ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ର ନିୟମ ଅମାନ୍ୟ କରେ ବା ନୀତି ନିୟମ ବିରୋଧରେ ଯାଏ, ତାହେଲେ ଜିପିଏଲ୍ଏଫ୍ ସିଏଲ୍ଏଫ୍କୁ ଏସ୍ଏଚ୍ଜି ବିଷୟରେ ଜଣାଏ ଏବଂ ସିଏଲ୍ଏଫ୍ ଏସ୍ଏଚ୍ଜିଟିକୁ ନୋଟିସ୍ ଦିଏ। ତାପରେ ମଧ୍ୟ ଯଦି ଏସ୍ଏଚ୍ଜିଟି ଭୁଲ କରେ, ତାହେଲେ ସିଏଲ୍ଏଫ୍ ଏସ୍ଏଚ୍ଜିଟିକୁ ବାହାର କରିପାରିବ। ଏସ୍ଏଚ୍ଜିଟି ଯେଉଁ ସଞ୍ଚୟ ଜିପିଏଲ୍ଏଫ୍କୁ ଦେଇଥିବ, ସେହି ସଞ୍ଚୟ ଏସ୍ଏଚ୍ଜିଟିକୁ ବାହାର କଲାବେଳେ ପୁରା ସଞ୍ଚୟ ଟଙ୍କା ଏସ୍ଏଚ୍ଜିକୁ ରିଟର୍ଣ୍ଣ କରାଯାଏ। ନବୀକରଣ ଦେୟକୁ ରିଟର୍ଣ୍ଣ କରାଯାଏ ନାହିଁ। ଯଦି ଏସ୍ଏଚ୍ଜିର କିଛି ଭୁଲ ନଥିବ, ତାହେଲେ ଜିପିଏଲ୍ଏଫ୍ ଚାହିଁଲେ ମଧ୍ୟ ଏସ୍ଏଚ୍ଜିଟିକୁ ଜିପିଏଲ୍ଏଫ୍ରୁ ବାହାର କରିପାରିବ ନାହିଁ କିମ୍ବା ସିଏଲ୍ଏଫ୍ ମଧ୍ୟ ଏସ୍ଏଚ୍ଜିଟିକୁ ତାଙ୍କ ସିଏଲ୍ଏଫ୍ରୁ ବାହାର କରିପାରିବେ ନାହିଁ, ଯାହା ଗାଇଡ଼ଲାଇନ୍ ହିସାବରେ ଅଛି। ଯଦି ଏସ୍ଏଚ୍ଜିଟି ନିଜେ ବାହାରିବା ପାଇଁ ଚାହିଁବ, ଜିପିଏଲ୍ଏଫ୍ରେ ସେ ରହିବିନି ବୋଲି କହିବ, ତାହେଲେ ସେ ଏବେ ପର୍ଯ୍ୟନ୍ତ ଯେତେ ସଞ୍ଚୟ ଦେଇଥିବ, ସମସ୍ତ ସଞ୍ଚୟ ଟଙ୍କା ନେଇକି ଜିପିଏଲ୍ଏଫ୍ରୁ ବାହାରିଯିବ ଏବଂ ସେ ନବୀକରଣ ଦେୟଟାକୁ ସେ ଜିପିଏଲ୍ଏଫ୍ ରିଟର୍ଣ୍ଣ କରିବ ନାହିଁ। ମୁଁ ଆଶା କରୁଛି, ଯିଏ ଏଇ କୋଶ୍ଚିନ୍ କରିଥିଲେ ସେମାନେ ତାର ଉତ୍ତର ପାଇଯାଇଥିବେ। ଯଦି ଏସ୍ଏଚ୍ଜିର କିଛି ଭୁଲ ନାହିଁ, ତାଙ୍କୁ ଯଦି ବାହାର କରାଯାଇଛି, ତାହେଲେ ସେଟା ଭୁଲ କଥା, ବାହାର କରିବା କଥା ନୁହେଁ। ଯଦି ଏସ୍ଏଚ୍ଜିର କିଛି ଭୁଲ ଅଛି, ତାହେଲେ ଜିପିଏଲ୍ଏଫ୍ ତାକୁ ବାହାର କରିପାରିବ। ସେ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିଥିବେ। ମୁଁ ତ ସେ ଏତେ ଡିଟେଲ୍ସ ଜାଣିନି ଯେ ଏସ୍ଏଚ୍ଜିର କିଛି ଭୁଲ ଅଛି କି ନାହିଁ। ଯଦି ନାହିଁ, ତାହେଲେ ସେଟା ବାହାର କରିବାଟା ଠିକ୍ ନୁହେଁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଉ କିଛି କମେଣ୍ଟକୁ ନେଇକି ମୁଁ ପର ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ସେ କୋଶ୍ଚିନ୍ର ଆନ୍ସର୍ ଦେବି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।